ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ଜାଣିବା କି ଆମ କଲେଜ, ନୂଆ କଲେଜ, ଯେଉଁଟାକି ବିଟେକ୍ କଲେଜ। ତ ଏକ୍ଜାମ୍ ଜଷ୍ଟ ସରେଇକି ଆସିଲି। ଏଟା ଦେଖ ମୋ ୟୁନିଫର୍ମ, ଏଇଟା ହେଉଛି ଆମ କଲେଜର ୟୁନିଫର୍ମ। ତ କମେଣ୍ଟ କରି ଜଣେଇବ ତା ଭିତରେ। ରେଡ଼ି, ଚାଲ ଷ୍ଟାର୍ଟ କରିବା।
ମୁର୍ଗୀ ଟାଙ୍ଗଡ଼ି।
ତ ଗାଇସ୍, ବର୍ତ୍ତମାନ ମୁଁ NH 16ରେ ଟ୍ରାଭେଲିଂ କରୁଛି। ଦେଖାଯାଉ, ମୁଁ ଆଜି ଯାଉଛି, ମୋ କଲେଜରେ ଏକ୍ଜାମ୍ ଅଛି, ତ ଲାଷ୍ଟ ଦିନ ଆଜି। ତ ଯିବା ଆସିବା ହେଲେ ମୋର ପୁରା 54 ମିନିଟ୍ ଲାଗିଯାଏ, ମାନେ 54 କିଲୋମିଟର ମୁଁ ଯିବା ଆସିବା କରେ। ତ ଭୁବନେଶ୍ୱରରୁ ପୁରା ବାହାରକୁ ପଳେଇ ଯାଉଛି, ପୁରା ଟାଉନ୍ ବାହାରେ ଯାଉଛି ପୁରା ଏକ୍ଜାମ୍ ଦେବା ପାଇଁ। ତ ମୋ କଲେଜ ବି ବହୁତ ଦୂରରେ ଆଡ଼ମିସନ୍ କରିଦେଇଛି। ତ ଦେଖାଯାଉ, ଆଜି ମୁଁ ଦେଖେଇବି ଆପଣଙ୍କୁ ଖଣ୍ଡଗିରି। ତ ଖଣ୍ଡଗିରିର କିଛି ରହସ୍ୟ ଆଜି ଜାଣିବା। ତ ଏଇଟା ହେଉଛି ବରମୁଣ୍ଡା, ତ ଆଗ ମାନେ ନେକ୍ସଟ ଷ୍ଟପେଜ ଅଛି ଆମ ଖଣ୍ଡଗିରି। ତ ମୁଁ ଆଗେ କଲେଜରେ ଏକ୍ଜାମ୍ ଦେଇକି ଆସେ, ତ 2:30 ବେଳକୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଆଜି ଇଣ୍ଟରେଷ୍ଟିଂ ହେବ, ବହୁତ ମଜା ବି ଲାଗିବ। ଆଉ କ'ଣ କରିବା କିଆ, ଆଉ ମୋର ମୋବାଇଲର କ୍ୱାଲିଟି ବି ନାହିଁ ଏତେ କି ଭଲ କ୍ୟାମେରା ମାନେ ଭିଡ଼ିଓ ବନେଇକି ଦେଖେଇ ପାରିବା ପାଇଁ। ହଉ, ରେଡ଼ି, ଚାଲ। ଦେଖ, NH 16 ଏମିତି ଅଛି। ଦେଖ, ଗାଡ଼ି ଯାକ କେମିତି ଯିବା ଆସିବା କରୁଛି। ହଉ, ରେଡ଼ି, ଚାଲ, ମଜା ଲାଗିବ ଆଜି। ତ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ରେ ଚାଲ, ବାଏ ବାଏ। ଚାଲ, ଏବେ ଆମ କଲେଜ ଦେଖିବା ଆଜି, ନୂଆ କଲେଜ ହେଲା। ବର୍ତ୍ତମାନ ମୁଁ କିଛି ସମୟ ଭିତରେ ଆମ କଲେଜ ପହଞ୍ଚି। ବର୍ତ୍ତମାନ ଦେଖିବା, ଆମ ନୂଆ କଲେଜ ଦେଖେଇ ଦେଉଛି। କେବେ ଦେଖେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ତ ଆଉ ଗୋଟେ ଜାଗା ଦେଖେଇଥିଲି, ସେଇଟା ହେଉଛି ବି ସେକ୍ସନ୍ ନା, ସେଇଟା ହେଉଛି ଏ ସେକ୍ସନ୍, ଏଇଟା ହେଉଛି ବି ସେକ୍ସନ୍। ଆଉ ଗୋଟେ ସେକ୍ସନ୍ ଅଛି, ତ ଦେଖାଉଛି, ଚାଲ। ପାଖେଇ ଆସିଲାଣି। ଏ ଏରିଆ ନାଁ ଅଛି ଛତାବର। ଦେଖ, ଏଇଟା ହେଉଛି ମୋ ସାଇକେଲ। ଦେଖ, କେତେ ଦୂର ଟ୍ରାଭେଲିଂ କରୁଛି ମୋ ସାଇକେଲ। ଦେଖ, ପୁରା ଗାଉଁଲି ଏରିଆ ଦେଖିପାରୁଛ। ଆଡ଼ିଏ କରିଦେ, ଆଡ଼ିଏ କରିଦେ। ଦେଖ ଆମ କଲେଜ ସାଙ୍ଗମାନେ। ଦେଖ, ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। ଏଟା ଆମ କଲେଜ, ଏ ହେଉଛି ଗେଟ୍। ଦେଖ ଆମ କଲେଜ। ସାଇକେଲଟାକୁ ସେପଟକୁ ନେଇଯା। କଲେଜ ଏବେ ନୂଆ ତିଆରି ଚାଲିଛି। ଦେଖ ତ, ଦେଖ, ନୂଆ ତିଆରି ଚାଲିଛି ଆଉ ବ୍ଲଗ୍ ବନେଇତେ ପଳେଇ ଆସିଛି। ଆମ କଲେଜ କିଛି ଏମିତିରେ ଅଛି, ଦେଖ ତ। ହଉ, ରେଡ଼ି, ମୁଁ ଏକ୍ଜାମ୍ ଦେଇ ସାରେ ପୁରା 1, 1:30, 2ଟା ସରିବ। 2ଟା ସରିଲା ପରେ ଫିର୍ ସେ ଯିବା ଖଣ୍ଡଗିରି ଦେଖିବା। ତ ଆମ କଲେଜରେ ବର୍ତ୍ତମାନ ଏକ୍ଜାମ୍ ସରେଇକି ଜଷ୍ଟ ଫେରିଛି। ଆଉ ଦେଖ, ଏଇଟା ହେଉଛି ଖଣ୍ଡଗିରିର ଓଭର ବ୍ରିଜ୍। ଦେଖ ତ, ଖଣ୍ଡଗିରି ସେଇଗୁଡ଼ା ଅଛି। ଦେଖ, ସେଇଟା ଦେଖ, ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଯାକ ଅଛି। ତ କମେଣ୍ଟ କରି କହିବା ପାଇଁ କହିଥିଲି, ତ କମେଣ୍ଟ କଲେ କି ନାହିଁ ମୁଁ ଜାଣିନି। ତ ଏଠି ବର୍ତ୍ତମାନ ଦେଖ, ଆପଣଙ୍କୁ ଜଣେଇଦେବି। ଏଇଟା ହେଉଛି ଖଣ୍ଡଗିରିର ଓଭର ବ୍ରିଜ୍। ଏଇଟା ଦେଖ ତ, ଖଣ୍ଡଗିରିର ଓଭର ବ୍ରିଜ୍ ଏମିତି କିଛି ଅଛି। ତ ଖଣ୍ଡଗିରି ପହଞ୍ଚିଲା ପରେ ଯଦି ସିଧା ଯିବେ, ତ ଦେଖ, ତ ସିଧା ଯେତେବେଳକୁ ଯିବେ, ସିଧା ଗଲା ପରେ ଯେଉଁଟା ଲେଫ୍ଟ ସାଇଡ଼କୁ ଅଛି ସେଇଟା ହେଉଛି ଖଣ୍ଡଗିରି, ଆଉ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ସେଇଟା ହେଉଛି ଉଦୟଗିରି। ଯେଉଁଟା ଗୁମ୍ଫା ମାନେ ସବୁ ଅଛି ସେଇଟା ହେଉଛି ଉଦୟଗିରି, ଆଉ ଏଇଟା ହେଉଛି ଖଣ୍ଡଗିରି ବୋଲି କୁହନ୍ତି। ଆଉ ମୁଁ ଆଗରେ କନଫ୍ୟୁଜ୍ ଥିଲି କେଉଁଟା ଉଦୟଗିରି, କେଉଁଟା ଖଣ୍ଡଗିରି ବୋଲି। ତ ଏବେ ପୁରା କନଫର୍ମ ହେଇଗଲି କେଉଁଟା ଉଦୟଗିରି, କେଉଁଟା ଖଣ୍ଡଗିରି। ତ ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି ସେଇଟା ହେଉଛି ଖଣ୍ଡଗିରି, ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ସେଇଟା ହେଉଛି ଉଦୟଗିରି। ତ ମୁଁ ଏବେ ବେଶୀ ପାଖରୁ ଯାଇକି ଦେଖେଇ ପାରିବିନି, କାହିଁକିନା ବହୁତ ଦୂର ସାଇକେଲିଂ କରିସାରିଛି ଏବଂ ମୋ ସାଇକେଲ ବି ଥକା ହେଇଯାଇଛି, ବହୁତ ଥକି ଯାଇଛି। ତ ଆଜି ଦେଖେଇବିନି, ତ ନେକ୍ସଟ ଟାଇମ୍ ଦେଖେଇବି, ଯେତେବେଳକୁ ମୁଁ ପୁରା ପର୍ସନାଲ୍ ୟା ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ବହୁତ ଦିନ ଧରି ମୁଁ ବ୍ଲଗ୍ ବନେଇ ପାରୁନଥିଲି, ତ ଏବେ କ'ଣ ପାଇଁ ବନେଇ ପାରୁନଥିଲି ସେଟା ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ତ ଷ୍ଟାର୍ଟ କରିବି ବର୍ତ୍ତମାନ ଆଉ ଥରେ ପୁନର୍ବାର ବ୍ଲଗିଂ। ତ ବ୍ଲଗିଂ ଦୁନିଆର ଫିର୍ ସେ ମୁଁ ଫେରି ଆସୁଛି। ତ ବହୁତ ମଜାଦାର ହେବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ମୁଁ ନେଇକରି ଆସିବି ବର୍ତ୍ତମାନ। ତ ବର୍ତ୍ତମାନ ଉଦୟଗିରି ପାଖରେ ଅଛି, ଖଣ୍ଡଗିରି ପାଖରେ। ତ ଧଉଳି ଫଉଳି ଯାହା ସବୁ ଭୁବନେଶ୍ୱର ଯେତେ ସବୁ ଭଲ ଭଲ ଜାଗା ଅଛି, ତ ସେଇ ସବୁ ଜାଗା ଯାକ ଦେଖେଇବି। ରେଡ଼ି, ଚାଲ ବର୍ତ୍ତମାନ ଏଣ୍ଡିଂ କରିବା। ଆମ ହଷ୍ଟେଲ ତ ଦେଖିଛନ୍ତି, ଆଉ କ'ଣ ଦେଖେଇବି? ଯଦି ଆମ ଚ୍ୟାନେଲ୍ କିଏ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଏ ଦେଖ ମୋ ସାଇକେଲ, ଏ ତ ମୋ ସାଇକେଲ ବହୁତ ଥକି ଯାଇଛି। ତ ଏଇ ଦେଇକି ସିଧା ଯିବାର ଅଛି। ପୁରା ଫୁଲ୍ କେତେ 54 କିଲୋମିଟର ସାଇକେଲିଂ କରିସାରିଛି ମୋ ସାଇକେଲ। ତ ଡେଲି ଯିବା ଆସିବା କରୁଛି 54 କିଲୋମିଟର। ଏଇ ଚାଲ, ବର୍ତ୍ତମାନ ତାକୁ ଏତେ ଆଉ କଷ୍ଟ ଦେବାନି, ତାକୁ ରେଷ୍ଟ ଦେବା। ବର୍ତ୍ତମାନ ଯିବା। ରେଡ଼ି, ବାଏ ବାଏ, ଟାଟା।